ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 28, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିରର ନାଟମଣ୍ଡପ ଓ ଜଗମୋହନର ହେବ ସ୍ଥାୟୀ ସମାଧାନ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ନାଟମଣ୍ଡପ ଏବଂ ଜଗମୋହନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ବାହାର କରିବେ ନାଟମଣ୍ଡପ ଓ ଜଗମୋହନର ସ୍ଥାୟୀ ସମାଧାନ। ଏଥିଲାଗି ଦିଲ୍ଲୀସ୍ଥିତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ମୁଖ୍ୟ ଦପ୍ତରରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି ଶ୍ରୀମନ୍ଦିରର ପରିଦର୍ଶନ କରୁଛନ୍ତି। ବିଶେଷଜ୍ଞ କମିଟିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ଭିତରେ ଓ ବାହାରେ ପୂର୍ବରୁ ଭାର ବନ୍ଧା ସରିଛି। ନମ୍ବର 2, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ରାଜଧାନୀରେ ଏକାଠି ହୋଇ ଦମ୍ ଦେଖାଇଛନ୍ତି ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ନୂତନ ପେନ୍ସନ୍ ଯୋଜନାରେ ସରକାରୀ ନୀତିବିହୀନ ନିଷ୍ପତ୍ତି ହୋଇଥିବା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 1 ଲକ୍ଷରୁ ଅଧିକ ଶିକ୍ଷକ। ସେମାନଙ୍କର ଦାବି ହେଉଛି, ନିୟମିତ ହୋଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ 6 ବର୍ଷର ଛଅଟି ଇଣ୍ଟିଗ୍ରେଟ୍ ଦିଆଯାଉ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ନମ୍ବର 3, ଓଡ଼ିଶା ହେବ ପୂର୍ବ ଭାରତର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ଥିବାବେଳେ ରାଜ୍ୟ ସରକାର ମଧ୍ୟ ଏନେଇ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ୁଛନ୍ତି। ରାଜ୍ୟରେ ବଢ଼ୁଛି ପର୍ଯ୍ୟଟକମାନଙ୍କର ସଂଖ୍ୟା। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସୂଚନା ଅନୁସାରେ 2017, 18 ଓ 20 ମସିହାରେ ରାଜ୍ୟକୁ ଉଭୟ ଦେଶ ଏବଂ ବିଦେଶର ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି 2019 ମସିହାରେ ରାଜ୍ୟକୁ 1,15,000ରୁ ଅଧିକ ପର୍ଯ୍ୟଟକମାନେ ଆସିଥିଲେ। ତେବେ କୋଭିଡ କାରଣରୁ ଏବେ ସାମାନ୍ୟ ସଂଖ୍ୟା କମିଛି। ସେହିପରି ରାଜ୍ୟର 49ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟାୟକ୍ରମେ ଅର୍ଥ ମଞ୍ଜୁର କରୁଛନ୍ତି ରାଜ୍ୟ ସରକାର। ନମ୍ବର 4, କେନ୍ଦୁପତ୍ର ତୋଳାଳି ପାଇଲେ 1000 ଓ ବନ୍ଧାଳି ପାଇଲେ 1500 ଟଙ୍କା ସହାୟତା। ଘୋଷଣା ଅନୁସାରେ କାଲି ସହାୟତା ପଠାଇଛନ୍ତି କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାର। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିମାନଙ୍କୁ 1000 ଟଙ୍କା ଆର୍ଥିକ ପଠାଇଥିବା ବେଳେ ବନ୍ଧାଳି ଓ ସିଜିନାଲ କର୍ମଚାରୀଙ୍କୁ 1500 ଲେଖା ମିଳିଛି। କାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ବଣ୍ଟନ କରିଛନ୍ତି। ହିତାଧିକାରୀମାନଙ୍କର ଖାତାକୁ 43 କୋଟି ଟଙ୍କା ଯାଇଛି। ନମ୍ବର 5, ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ରେଳମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ଏବେ ସରଗରମ ହୋଇଛି। ତେବେ ଏହାରି ମଧ୍ୟରେ ପଦ୍ମପୁର ପାଇକମାଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିଛନ୍ତି। ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି ଏବଂ ଏଠାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, କାଲି ଜାଗା ଦେଲେ ପରିବହନ କାମ ଆରମ୍ଭ କରାଯିବ। ଜାଗା ଦେଲେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କାମ ଆରମ୍ଭ କରାଯିବ। ଜାଗା ଓଡ଼ିଶା ସରକାରଙ୍କର, ନ ଦେଲେ କାମ ହେବ ନାହିଁ। ନମ୍ବର 6, ରାଜ୍ୟ ସରକାରଙ୍କ ଭୁଲ ପାଇଁ ଚାଷୀ ଫସଲ ବୀମା ଅର୍ଥ ପାଇନାହାନ୍ତି, କହିଲେ କେନ୍ଦ୍ର କୃଷିମନ୍ତ୍ରୀ। ରାଜ୍ୟ ସରକାରଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସମାଲୋଚନା କରିଛନ୍ତି। ପଦ୍ମପୁର ଉପନିର୍ବାଚନରେ ଯୋଗଦେଇ ସେ କହିଛନ୍ତି, ରାଜ୍ୟ ସରକାରଙ୍କର ଭୁଲ ପାଇଁ ଚାଷୀ ଅର୍ଥ ପାଇନାହାନ୍ତି। ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ ଧୀମା, ଏଥିଲାଗି କୃଷକମାନେ ସେମାନଙ୍କର ପ୍ରାପ୍ୟ ପାଇବାରେ ବିଳମ୍ବ ଘଟୁଛି। ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ଥାନ୍ତା, ତେବେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ନମ୍ବର 7, ପାରାଦୀପ ବନ୍ଦର ସହର ହେଉ ବିଜୁ ନଗର, ଦାବି କଲେ ବରିଷ୍ଠ ନେତା ଦାମୋଦର ରାଉତ। ପାରାଦୀପ ବନ୍ଦର ସହର ହେଉ ବିଜୁ ନଗର, ଏମିତି ଦାବି କରିଛନ୍ତି ବରିଷ୍ଠ ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ଦାମୋଦର ରାଉତ। ସେ କହିଛନ୍ତି, ପାରାଦୀପ ସହରକୁ ବିଜୁ ନଗର ନାମରେ ନାମିତ କରାଯାଉ। ପାରାଦୀପ ବନ୍ଦର ନିର୍ମାଣକୁ 60 ବର୍ଷ ପୂରିଛି। ବନ୍ଦର ନିର୍ମାଣ ସମୟରେ ଆନ୍ଧ୍ରରୁ ଆସିଥିବା ପ୍ରାୟ 7000 ନୋଳିଆ ପରିବାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପାରାଦୀପରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କର ବହୁ ସମସ୍ୟା ଭିତରେ ରହୁଛନ୍ତି।
ନମ୍ବର 8, ମହଙ୍ଗା ହେବ କ୍ଷୀର ମୂଲ୍ୟ। ଦେଶରେ ବର୍ତ୍ତମାନ ମହଙ୍ଗା ପରେ ମହଙ୍ଗା ମାଡ଼। ତେବେ ଏହାରି ମଧ୍ୟରେ କ୍ଷୀର ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗତ 20 ତାରିଖରେ ମଦର ଡାଏରୀ କମ୍ପାନୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଥିଲା। ଏବେ କର୍ଣ୍ଣାଟକରେ କ୍ଷୀର ବୃଦ୍ଧି କରାଯିବ ବୋଲି 24 ତାରିଖରୁ ଏନେଇ ଘୋଷଣା କରାଯାଇଛି। ନମ୍ବର 9, ସାଧାରଣ ଜ୍ୱର ପାଇଁ ଆଣ୍ଟିବାୟୋଟିକ୍ ଠାରୁ ଦୂରେଇ ରୁହନ୍ତୁ, କହିଲା ଆଇସିଏମ୍ଆର୍। ସାଧାରଣ ଜ୍ୱର ଏବଂ ଭାଇରାଲ ଜ୍ୱର, କାଶ ଭଳି ଥଣ୍ଡା ପରିସ୍ଥିତି ଲାଗି ରହିଲେ ଆଣ୍ଟିବାୟୋଟିକ୍ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି Indian Council of Medical Research, ICMR। ଡାକ୍ତରମାନେ ସେମାନଙ୍କୁ ଔଷଧ ଦେବାବେଳେ ଏକ ସମୟସୀମା ଅନୁସାରେ ପରାମର୍ଶ ଦେବାକୁ କହିଛନ୍ତି। ସେହିପରି ଗାଇଡଲାଇନରେ ଦର୍ଶାଯାଇଛି, ଚର୍ମ ଏବଂ କୋମଳ ଟିସ୍ୟୁ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ 5 ଦିନ ପାଇଁ ଦିଆଯିବା ଦରକାର। ନମ୍ବର 10, ଲୋନ୍ ଇଏମ୍ଆଇ କ୍ଷେତ୍ରରେ ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଦେଶରେ ବର୍ତ୍ତମାନ କ୍ରମାଗତ ଭାବରେ ମହଙ୍ଗା ମାଡ଼ ଜାରି ରହିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ, ଆରବିଆଇ ପକ୍ଷରୁ ଗତ କିଛି ମାସ ପୂର୍ବରୁ ସୁଧ ଦର ବୃଦ୍ଧି ଘୋଷଣା କରାଯାଇଥିଲା। ତେବେ ଏହାର ପ୍ରଭାବ ବର୍ତ୍ତମାନ ଅର୍ଥବ୍ୟବସ୍ଥା ଉପରେ ପଡ଼ୁଥିବା ଦେଖିବାକୁ ମିଳୁଛି। ସୁଧ ହାର ବୃଦ୍ଧି ନିଷ୍ପତ୍ତିର ପ୍ରତିକୂଳ ପ୍ରଭାବ ଅର୍ଥ ବ୍ୟବସ୍ଥା ଉପରେ ପଡ଼ୁଛି। ଏନେଇ ଭାରତୀୟ ଉଦ୍ୟୋଗ ମହାସଂଘ ପକ୍ଷରୁ କୁହାଯାଇଛି। ନମ୍ବର 11, 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ 21,000 କୋଟି ଟଙ୍କା ନିବେଶ କରିବ ଭାରତ। 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ ଭାରତ $120 ବା 21,000 କୋଟି ଟଙ୍କା ନିବେଶ କରିବ, ଯାହାକି ବିଶ୍ୱରେ ସର୍ବୋଚ୍ଚ। କୋଏମ୍ବାଟୁରରେ ନଭେମ୍ବର 26 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ନମ୍ବର 12, ଏଥର ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି। ଏଥର ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ଫତହ ଅଲ ସିସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରବିବାର ଦିନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାସିକିଆ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 95ତମ ସଂସ୍କରଣ କାଲି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କ୍ରମରେ ସେ ପ୍ରଥମେ କହିଛନ୍ତି, ଜି-20 ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାରତ ଅଧ୍ୟକ୍ଷତା କରିବା ସାରା ଦେଶ ପାଇଁ ଏହା ଗର୍ବର ବିଷୟ। ନମ୍ବର 14, ଘରେ ବସି ବନାଇ ପାରିବେ ରାସନ କାର୍ଡ଼। ରାସନ କାର୍ଡ଼ ଆପଣଙ୍କର ପରିଚୟ ପତ୍ର ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇସାରିଛି। ଏବେ ଏହାକୁ ଆପଣ ଘରେ ବସି ମଧ୍ୟ ରାସନ କାର୍ଡ଼ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ epds.odisha.gov.inକୁ ଯାଇ ଆପଣଙ୍କୁ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବ। ପୋର୍ଟାଲରେ "Apply for online ration card" option ଚୟନ କରିବା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କରିବାକୁ ପଡ଼ିବ। ନମ୍ବର 15, ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଏସ୍ଏସ୍ସି ଡିଜି କନେଷ୍ଟବଳ ନିଯୁକ୍ତି 2022 ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖବର। ଡିଜି କନେଷ୍ଟବଳଙ୍କ ସଂଶୋଧିତ ପଦବୀରୁ ଏସ୍ଏସ୍ସି ପ୍ରକାଶ କରିଛି, ଯାହା ଅଧୀନରେ 20,000ରୁ ନୂତନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ଏସ୍ସି ଦ୍ୱାରା ପ୍ରକାଶିତ ନୂତନ ଖାଲି ତାଲିକା ଅନୁସାରେ ମୋଟ 45,284 ପଦବୀ ନିଯୁକ୍ତି ମାଧ୍ୟମରେ ପୂରଣ କରାଯିବ। ନମ୍ବର 16, ଇଣ୍ଡିଆନ୍ ଏୟାର ଫୋର୍ସ ପକ୍ଷରୁ ବାହାରିଲା 241ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ବାୟୁସେନା ପକ୍ଷରୁ 241ଟି ପଦବୀ ନିମନ୍ତେ ଚାକିରି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ଇନଫ୍ରା ବ୍ରାଞ୍ଚ, ଗ୍ରାଉଣ୍ଡ ଡ୍ୟୁଟି ଓ ଟେକ୍ନିସିଆନ୍ ଭାବରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିପାଇଁ ଅଫିସିଆଲି ୱେବସାଇଟକୁ ଭିଜିଟ୍ କରିପାରିବେ। ଡିସେମ୍ବର 1 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, 30 ତାରିଖରେ ସମାପ୍ତ ହେବ। ନମ୍ବର 17, ମହଙ୍ଗା ହେବ ହିରୋ ବାଇକ୍। ଭାରତର ସର୍ବବୃହତ ବାଇକ୍ ନିର୍ମାଣକାରୀ କମ୍ପାନୀ ହିରୋ ମୋଟୋକର୍ପ ଏହାର ବିଭିନ୍ନ ଶ୍ରେଣୀର ବାଇକ୍ର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି। ବିଭିନ୍ନ କାରଣକୁ ନେଇ କମ୍ପାନୀ ଆସନ୍ତା ଡିସେମ୍ବର 1ରୁ ମୂଲ୍ୟ ବୃଦ୍ଧି କରିବା ନେଇ ସୂଚନା ଦେଇଛି। ଶନିବାର ଦିନ କମ୍ପାନୀ ପ୍ରସ୍ତୁତ ସର୍ବନିମ୍ନ ମୂଲ୍ୟର ବାଇକ୍ ସମେତ ପ୍ରିମିୟମ ଶ୍ରେଣୀର ବାଇକ୍ର ମୂଲ୍ୟ 1500 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାର ସମ୍ଭାବନା ରହିଛି। ନମ୍ବର 18, ଉତ୍ତର କୋରିଆର ଆଗାମୀ ଶାସକ ହେବେ କିମ୍ ଜଙ୍ଗଙ୍କ ଝିଅ।
ଦ୍ୱିତୀୟ ଥର କିମ୍ଙ୍କ ସହିତ ନଜର ଆସିଲେ ଝିଅ ଜୁ ଏ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ମିସାଇଲ ବୈଜ୍ଞାନିକଙ୍କ ସହିତ ବୈଠକରେ ନିଜ ଝିଅ ସହିତ ପହଞ୍ଚିଥିଲେ। ସାର୍ବଜନିକ ଭାବରେ ଜୁଏ ଦ୍ୱିତୀୟ ଥର ପାଇଁ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ଉତ୍ତର କୋରିଆର ଆଗାମୀ ଏକଛତ୍ରବାଦୀ ଶାସକ ହୋଇପାରନ୍ତି କିମ୍ ଜୋଙ୍ଗଙ୍କ ଝିଅ। ନମ୍ବର 19, ବିସିସିଆଇକୁ ମିଳିଲା ଦ୍ୱିତୀୟ ଥର ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ। ବିସିସିଆଇକୁ ପୁଣି ଥରେ ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାନ ପାଇଛି। ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦର୍ଶକଙ୍କ ସଂଖ୍ୟା ଥିଲା 1,01,566। ଦ୍ୱିତୀୟ ଥର ପାଇଁ ବିଶ୍ୱର କୌଣସି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକ ଆସି ମ୍ୟାଚ୍ ଉପଭୋଗ କରିଥିଲେ, ଯାହାକି ଏକ ବଡ଼ ଉପଲବ୍ଧି। ଏହାକୁ ଦୃଷ୍ଟିରେ ରଖି ଗିନିଜ୍ ୱାର୍ଲଡ ରେକର୍ଡରେ ନିକଟରେ ସ୍ଥାନ ପାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ନମ୍ବର 20, ବର୍ଷାରେ ଧୋଇଗଲା ଦ୍ୱିତୀୟ ଦିନିକିଆ। ଦ୍ୱିତୀୟ ଦିନିକିଆକୁ ବାତିଲ କରାଯାଇଛି। ନ୍ୟୁଜିଲ୍ୟାଣ୍ଡରେ ଚାଲିଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ବାତିଲ କରାଯାଇଛି। ବର୍ଷା ଲାଗି ରହିବାରୁ ମ୍ୟାଚ୍କୁ ବାତିଲ କରାଯାଇଛି। ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 98 ରନ୍ କରିଥିଲା, ଯାହାକି ଗୋଟିଏ ୱିକେଟ୍ ହରାଇ। କିନ୍ତୁ ବର୍ଷା ଲାଗି ରହିବାରୁ ପରେ ମ୍ୟାଚ୍କୁ ବାତିଲ କରାଯାଇଛି। ନମ୍ବର 21, ରୁଷରେ କମାଲ କରିବ ପୁଷ୍ପା। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ଷ୍ଟାଇଲ ଏବଂ ଲୁକ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ଅଭିନୀତ ସମସ୍ତ ଫିଲ୍ମ ଦର୍ଶକମାନଙ୍କର ହୃଦୟ ଜିତିଥାଏ ଏବଂ ସୁପରହିଟ୍ ହୋଇଥାଏ। ନିକଟରେ ତାଙ୍କର ଏକ ଫିଲ୍ମ ପୁଷ୍ପା ଏବେ ଧୁମ୍ ମଚାଇଛି ବକ୍ସ ଅଫିସରେ ଏବଂ ଏହି ଚଳଚ୍ଚିତ୍ରଟି ଏବେ ରୁଷରେ ମଧ୍ୟ ପ୍ରଦର୍ଶିତ ହେବ। ଏଥିପାଇଁ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଛନ୍ତି ଅଲ୍ଲୁ ଅର୍ଜୁନ। ନମ୍ବର 22, ନାସା ପକ୍ଷରୁ ଚେତାବନୀ। ଏକ ଗ୍ରହ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ ଏହି ଆଷ୍ଟ୍ରୋଏଡ୍କୁ ନେଇ ଚେତାବନୀ ଦିଆଯାଇଛି। ଯେହେତୁ ଏହି ଆଷ୍ଟ୍ରୋଏଡ୍ ଆକାର ବହୁତ ବଡ଼, ଏହା ପୃଥିବୀ ସହିତ ଧକ୍କା ହେଲେ ଭୟଙ୍କର କ୍ଷତି ହେବା ଜଣାପଡ଼ିଛି। ନାସା ବୈଜ୍ଞାନିକମାନେ ଏହା ଉପରେ ନଜର ରଖିଛନ୍ତି। ନମ୍ବର 23, ଗବେଷଣାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ, ପୃଥିବୀ ବାହାରେ ଥାଇପାରେ ଜୀବନ। ଆମେ ସବୁବେଳେ ଗ୍ରହ ବାବଦରେ ଜାଣିବାକୁ ଇଚ୍ଛା ରଖୁଛୁ। ତେବେ ବୈଜ୍ଞାନିକମାନଙ୍କର କହିବା ମୁତାବକ ବିଶ୍ୱରେ ପୃଥିବୀକୁ ଛାଡ଼ି ଏମିତି ଅନେକ ଗ୍ରହ ଅଛି, ଯେଉଁଠାରେ ପୃଥିବୀଠାରୁ ଅଧିକ ଭଲ ଜୀବସତ୍ତା ସମ୍ଭାବନା ରହିଛି। ତେବେ ଏମିତି 24ଟି ଗ୍ରହ ଅଛି ବୋଲି ନାସାର ବୈଜ୍ଞାନିକମାନେ ଦାବି କରିଛନ୍ତି। ନମ୍ବର 24, ଲଗାତାର ବଢ଼ି ଚାଲିଛି ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,970 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 48,550 ଟଙ୍କା ପାର ହୋଇସାରିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ରୂପା ପ୍ରତି କିଲୋ 62,000 ଟଙ୍କାରେ ପହଞ୍ଚିଛି।